2021-2022 ନୂଆ ଶିକ୍ଷାବର୍ଷ ପାଇଁ ନାମଲେଖା ବିଜ୍ଞପ୍ତି ପ୍ରକାଶ କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ନୂଆ ଶିକ୍ଷାବର୍ଷ ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀରେ ନାମଲେଖା ଆରମ୍ଭ ହେବ। ଆସନ୍ତା ମେ 31 ପର୍ଯ୍ୟନ୍ତ ନାମଲେଖା ଚାଲିବ। ପ୍ରତ୍ୟେକ କାର୍ଯ୍ୟ ଦିବସରେ ସକାଳ 7ଟାରୁ 9ଟା 30 ପର୍ଯ୍ୟନ୍ତ ଅଭିଭାବକମାନେ ସ୍କୁଲ ଆସି ପିଲାଙ୍କ ନାମ ଲେଖାଇବେ। କିନ୍ତୁ କରୋନା ପାଇଁ ଏକ ସମୟରେ ମାତ୍ର 5 ଜଣ ଅଭିଭାବକ ସ୍କୁଲ ଆସିପାରିବେ। କୌଣସି ଛାତ୍ରଛାତ୍ରୀ ସ୍କୁଲ ଆସିବେ ନାହିଁ। ନାମଲେଖା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି ବିଭାଗ। ଭଞ୍ଜନଗର ଥାନା ଅଧୀନ ମୁଦୁଲିପଲ୍ଲୀ ଗ୍ରାମରେ ଗତକାଲି ସନ୍ଧ୍ୟା ସମୟରେ ବାରହା କାମୁଡ଼ାରେ ଜଣେ ବୃଦ୍ଧ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତର ବୃଦ୍ଧ ଜଣକ ହେଲେ ଉକ୍ତ ଗ୍ରାମର ସୁବାସ ବିଷୋୟୀ। ପ୍ରାପ୍ତ ସୂଚନା ଅନୁସାରେ ସୁବାସ ସନ୍ଧ୍ୟା ସମୟରେ ନିଜ ବିଲରୁ କାମ ସାରି ଫେରୁଥିବା ବେଳେ ସେ ସମୟରେ ଏକ ଜଙ୍ଗଲ ବାରହା ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିବା ସହିତ ଲହୁଲୁହାଣ କରିଥିଲା। ଘଟଣାସ୍ଥଳରେ ସେ ଚିତ୍କାର କରିବାରୁ ସ୍ଥାନୀୟ ଲୋକମାନେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ସୁବାସଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ରାଜ୍ୟରେ କରୋନା ସଂକ୍ରମଣ ମାଡ଼ି ମାଡ଼ି ଚାଲିଛି। ଏଭଳି ସ୍ଥିତିରେ ଆସନ୍ତା 1ରୁ ରାଜ୍ୟର 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ଟିକାକରଣ ଆରମ୍ଭ ହେବ। ରାଜ୍ୟବାସୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଟିକା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଟିକା କେନ୍ଦ୍ରରେ ଭିଡ଼କୁ ଦୃଷ୍ଟିରେ ରଖି ସରକାର ପ୍ରସ୍ତୁତିକୁ ଅଧିକ ବ୍ୟାପକ କରିଛନ୍ତି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛନ୍ତି। ଏଥିପାଇଁ ରାଜ୍ୟ ସରକାର ଟିକା ଅର୍ଡର ଦେଇସାରିଛନ୍ତି। ଟିକା ଉପଲବ୍ଧ ହେବା ପରେ ସରକାର ଏ ଦିଗରେ ଚୂଡ଼ାନ୍ତ ପଦକ୍ଷେପ ନେବେ। ତେବେ ଟିକାକରଣ ପାଇଁ ପଞ୍ଜୀକରଣ ଆଗୁଆ ହେବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ କୁମାର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଦିଲ୍ଲୀ ଏମ୍ସରେ ଭର୍ତ୍ତି ହେଲେ ବରିଷ୍ଠ ବିଜେପି ନେତା ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ସୋମବାର ତାଙ୍କୁ ଅଧିକ ଚିକିତ୍ସା ପାଇଁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଜୁଏଲ ଓରାମ। ଗତ କିଛି ଦିନ ତଳେ କରୋନାରେ ଆକ୍ରାନ୍ତ ହୋଇଥିଲେ। ଏପ୍ରିଲ 24 ତାରିଖରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ହୋମ୍ ଆଇସୋଲେସନ୍ ଥିଲେ। ପରେ ଭୁବନେଶ୍ୱରରେ ଗୋଟିଏ ଦିନ ଚିକିତ୍ସା ହେବା ପରେ ଗତକାଲି ସେ ଦିଲ୍ଲୀ ଏମ୍ସ ଆସିଛନ୍ତି ଚିକିତ୍ସା ପାଇଁ। ସେ କହିଛନ୍ତି ଯେ ସେ ଏବେ ସୁସ୍ଥ ଅଛନ୍ତି। ମୋ ସହକର୍ମୀ ଶୁଭେଚ୍ଛୁମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଯେଉଁମାନେ ମୋ ପାଇଁ ପ୍ରାର୍ଥନା କରିଛନ୍ତି। ଖୁବ୍ ଶୀଘ୍ର ମୁଁ ସୁସ୍ଥ ହୋଇ ଘରକୁ ଫେରିବି। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାଙ୍କିଂ ସମୟରେ ପରିବର୍ତ୍ତନ କରାଯାଇଛି। ଗ୍ରାହକ ସେବା ସକାଳ 10ଟାରୁ ଅପରାହ୍ନ ଦିନ 2ଟା ଯାଏଁ ଉପଲବ୍ଧ ହେବ। ହେଲେ ପୂର୍ବ ଭଳି ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ଖୋଲା ରହିବ ବ୍ୟାଙ୍କ। କିନ୍ତୁ ଗ୍ରାହକଙ୍କ ସେବାକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ସୀମିତ ରଖାଯାଇଛି। ଆସନ୍ତା ମେ 15 ତାରିଖ ଯାଏଁ ଲାଗୁ ରହିବ ଏହି ନୂଆ ନିୟମ। ନୂଆ ସମୟ ନେଇ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟିକୁ ଅର୍ଥ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ରୋଟେସନ ଆଧାରରେ 50% କର୍ମଚାରୀଙ୍କୁ ନେଇ କାମ କରିବାକୁ ନିର୍ଦ୍ଦେଶ ରହିଛି। ଏଥିସହ ସବୁ ଜିଲ୍ଲାରେ ପର୍ଯ୍ୟାପ୍ତ ଟଙ୍କା ରଖିବାକୁ ମଧ୍ୟ କୁହାଯାଇଛି। ଯୁକ୍ତ ଦୁଇ କାଉନସିଲ୍ ବୋର୍ଡ ପରୀକ୍ଷା ବାତିଲ ଦାବି କରି ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଭିନ୍ନ ଜୁନିୟର କଲେଜର ଛାତ୍ରଛାତ୍ରୀମାନେ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ଛାତ୍ରଛାତ୍ରୀମାନେ କରୋନା କଟକଣା ଭୁଲି ଏ ବିକ୍ଷୋଭରେ ସାମିଲ ହୋଇଛନ୍ତି। ସେମାନଙ୍କ ଅଭିଯୋଗ ଯେ ସରକାର ଅନଲାଇନରେ ପାଠ ପଢ଼ାଇଲେ ଏହି ଅନଲାଇନରେ ପାଠପଢ଼ା କିଛି ପିଲା ପଢ଼ିପାରିଲେ ତ କିଛି ପିଲା ପଢ଼ିପାରିନାହାନ୍ତି। ସରକାର ଅଫଲାଇନରେ ପରୀକ୍ଷା କରିବାକୁ ଯାହା କହୁଛନ୍ତି, ତାକୁ ଏହି ଛାତ୍ରଛାତ୍ରୀମାନେ ମାନିବାକୁ ନାରାଜ ହୋଇଛନ୍ତି। କରୋନା କାୟା ବିସ୍ତାର କରୁଥିବା ବେଳେ ସରକାର ଛାତ୍ରଛାତ୍ରୀମାନଙ୍କ ଜୀବନକୁ ନେଇ ଖେଳ ନ ଖେଳିବାକୁ ଏମାନେ ଦାବି କରିଛନ୍ତି। ସରକାର କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପରିବହନ ସେବା ଉପରେ କେତେକ କଟକଣା ଜାରି କରିଛନ୍ତି। ଯାତ୍ରୀବାହୀ ଅଟୋରେ କେବଳ ଦୁଇ ଜଣଙ୍କୁ ପରିବହନ ଅନୁମତି ଦିଆଯାଇଛି। ଏହାକୁ ତୀବ୍ର ବିରୋଧ କରିଛନ୍ତି ଗୁଣୁପୁର ଅଟୋ ଚାଳକ ସଂଘ। ଶୁକ୍ରବାର ଏନେଇ ସହରରେ ଅଟୋ ଚଳାଚଳ ବନ୍ଦ ରଖିଥିବା ବେଳେ ଆଜି ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡଠାରୁ ଅଟୋ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ବର୍ତ୍ତମାନ ତଳ ଦର ମୁତାବକ ଦୁଇ ଜଣ ଯାତ୍ରୀଙ୍କୁ ନେଇ ଅଟୋ ଚଳାଚଳ କରିବା ଆର୍ଥିକ ବୋଝ ସହିବାକୁ ପଡୁଛି। ତେଣୁ ଚାରି ଜଣ ଯାତ୍ରୀଙ୍କୁ ପରିବହନ ଅନୁମତି ଦାବି କରିଛି ଅଟୋ ଚାଳକ ସଂଘ। ଆଇପିଏଲ୍ 2021ର 22ତମ ଲିଗ୍ ମ୍ୟାଚ୍ରେ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ଦିଲ୍ଲୀ କ୍ୟାପିଟାଲ୍ସ। ନବନିର୍ମିତ ନମୋ ଷ୍ଟାଡିୟମରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ରୟାଲ ଚ୍ୟାଲେଞ୍ଜର୍ସ ବିପକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସ ଆଧିପତ୍ୟ ଜାରି ରଖିବାକୁ ଯୋଜନା ପ୍ରସ୍ତୁତ କରିଛି। ଅନ୍ୟପଟରେ ଗତ ଦୁଇ ସିଜିନ୍ ପରାଜୟର ପ୍ରତିଶୋଧ ନେବାକୁ ରୟାଲ ଚ୍ୟାଲେଞ୍ଜର୍ସ ଶେଷ ଥର ପାଇଁ 2018 ସିଜିନ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇଥିଲା। ଏହାପରେ 2019 ଓ 2020 ସିଜିନ୍ରେ ଉଭୟ ଦଳ ମଧ୍ୟରେ ଖେଳାଯାଇଥିବା ଚାରୋଟି ଯାକ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ବିଜୟୀ ହୋଇଛି।